ତ ମୁଁ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଆମ ଘର ଭାଙ୍ଗି ଦେଇଛି ଦୋଳିଆ।
ମୁଁ ତାଙ୍କ ମଳଦ୍ୱାରଟା ଉପାଡ଼ିକି ଫୋପାଡ଼ି ଦେଇଛି। କାଲି ତାଙ୍କ ଘର ଭାଙ୍ଗି ଦେଇଥିଲି। ଯାହାର ଘର ଭାଙ୍ଗିବାର ମତେ କଣ୍ଟାକ୍ଟ କରିବ।
ସାମ୍ନାରେ ଏଠି ନିଆଁଟା ଲାଗିଥିଲା।
ସାଡ଼କୁ ମାଡ଼ି ଯାଇଛି।
ଏ ଦେଖିପାରୁଥିବେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏଇଟା ମୋର ସେକେଣ୍ଡ ବ୍ଲଗ୍। ସେକେଣ୍ଡ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଦେଖିବେ, ଆଜି ତ ସକାଳ ଆସିକି 8:30, 9 ବାଜିଲେ, ମୁଁ ଏବେ ଉଠୁଛି। ଦେଖିବା କ'ଣ ହେଉଛି। ତ ସାଙ୍ଗ, ମୁଁ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଆମ ଘର ଭାଙ୍ଗି ଦେଇଛି ଦୋଳିଆ।
ତାଙ୍କ ମଳଦ୍ୱାରଟା ଉପାଡ଼ିକି ଫୋପାଡ଼ି ଦେଇଛି। କାଲି ତାଙ୍କ ଘର ଭାଙ୍ଗି ଦେଇଥିଲି। ଯାହାର ଘର ଭାଙ୍ଗିବାର ମତେ କଣ୍ଟାକ୍ଟ କରିବ।
शाबाश बेटा, बहुत बढ़िया।
ଏଠି ଆମ ଘର ଭାଙ୍ଗିକି ଏଠି ଟୋଟାଲ ଦେଖ, ଟୋଟାଲ ଭାଙ୍ଗି ଦେଇଛି ଘର। ସେ ଆମର ଚାଳ ଘରଟା ଥିଲା ଗୋଟେ, ଭାଙ୍ଗି ଦେଇଛି ସେ।
देखा आपने लापरवाही का नतीजा है।
ଟୋଟାଲ। ଆଉ ଗବ କୁଆଡ଼େ ଗଲା? ଗବ କୁଆଡ଼େ ଗଲା? ପଳେଇଲା କଣ? ଗବ କଣ ପଳେଇଲା? ଘରଟା ଭାଙ୍ଗି ଦେଇକି ପଳେଇଲା।
अच्छा, ठीक है, ठीक है, ठीक है, समझ गया, समझ गया, ठीक है।
ଆକ୍ଚୁଆଲି କଥା କ'ଣ କି, ଏଠି ଆମର ଚାଳ ଘର ଗୋଟେ ଥିଲା। ଚାଳ ଘର ଏଇଟା ଭଙ୍ଗା ହେଇକି ଏବେ ଗୋଟେ ନୂଆ ଘର ତିଆରି ହେବ। ସେଥିପାଇଁ ଆମେ ଏ କାନ୍ଥ ଫାନ୍ଥ ସବୁ ପକେଇକି ଭାଙ୍ଗିକି ଇଟା ଗୁଡ଼ା ସବୁ ବାହାର କରାହେଉଛି। ସେ ଦେଖନ୍ତୁ, ଇଟା ବି ସେଠି ଥୁଆ ହେଇଛି। ଇଟା ସବୁ ବାହାର କରିକି ଥୁଆ ହେଇଛି, ଯାହାଫଳରେ କି ସେ ଇଟା ଗୁଡ଼ା ନଷ୍ଟ ହେବାର ନାହିଁ, ପୁଣି ସେ କାମ ରିୟୁଜ୍ ହେଇଯିବ।
अच्छा, ठीक है, ठीक है, ठीक है, समझ गया।
କଣ କରିବା, ଟିକେ ରିସ୍କ ଅଛି। ମୁଁ ଆଜି କାଇଁ ହସୁଛି, ସୋଦା ଖାଇବି କଣ ତ। ଆଜି ମୁଁ ଅନେଇଲ, ଏତେ ଦିନ ପରେ ଆଜି ଭାଉଜର ମୂଳଦୁଆ ଉଠେଇଛି।
ମୁନିଆ ପଡୁଛି।
ଖାଇବା ମାଗି।
ଗାଧେଇବାକୁ ଯିବା ବେଳେ ମୋର ଗୋଟେ ସାଙ୍ଗ ଫୋନ୍ କଲା ଯେ ଗୋଟେ ଜଙ୍ଗଲରେ ଗୋଟେ ନିଆଁ ଲାଗିଯାଇଛି। ମଉଲବାଗ ଗୋଟେ ଅଛି ଆମର ସେ ଜାଗାର ନାଁ, ଆଉ ସେଠି ନିଆଁ ଲାଗିଯାଇଛି। ଯାଉଛୁ ବର୍ତ୍ତମାନ ନା ଦେଖିବା ପାଇଁ ସେଠି। ଆଗକୁ ଗଲେ ଭିଡ଼ିଓ ଜାଣିପାରିବେ। ଏ ଦେଖନ୍ତୁ। ଫାୟାର ଷ୍ଟେସନ ଗାଡ଼ି ଏଇଠି ଥୁଆ ହେଇଛି ସାମ୍ନାରେ। ଏଇଠି ନିଆଁଟା ଲାଗିଥିଲା।
ସାଡ଼କୁ ମାଡ଼ି ଯାଇଛି।
ଏ ଦେଖିପାରୁଥିବେ। ଲିଭିଗଲା, ବର୍ତ୍ତମାନ ଆଉ ଯିବା। ତ ଆମେ ଯାଇଥିଲେ ଦେଖିବା ପାଇଁ ସେଠି, କିନ୍ତୁ ଗଲାବେଳକୁ ସେଠି ନିଆଁ ଲିଭା ସରିଯାଇଛି। ନିଆଁ ଲିଭା ସରିଯାଇଛି, ଖାଲି ଦେଖିକି ଆସିବା କଥା, ନହେଲେ ଆଉ କିଛି ନାହିଁ। ତ ଫାଇନାଲି ଏବେ 4ଟା ବାଜି ଯାଇଛି। ମୁଁ ଯାଉଛି ଖେଳ ପଡ଼ିଆକୁ, କାହିଁକିନା ମୁଁ ଯେମିତି ଯାହା ହଉ କାମଟା ଥିଲେ ବି କାମ ସାରିକି ମୁଁ ଯାଏ ଟିକେ ଖେଳେ। ପିଲାଙ୍କ ସାଥିରେ ଖେଳିଲେ ଟିକେ ମଜା ଲାଗେ। ତ ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି, ପୁଣି ଦେଖାହେବ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।